ରାତି ଅଧରେ ଦୋକାନର ସଟର ତାଡି ଲୁଟି ନେଲେ ଦୁର୍ବୃତ୍ତ। ତେବେ ସଟର ତାଡି ଗାର୍ମେଣ୍ଟ ଶୋରୁମରୁ ଏଭଳି ଲୁଟ୍ ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଏସବୁର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଥାନାଠାରୁ ମାତ୍ର କେଇ ହାତ ଦୂରରେ ଘଟିଛି ଏଭଳି ଘଟଣା। ଏନେଇ ମଧୁପାଟଣା ଥାନାରେ ଏକ ଏତଲା ଦିଆଯାଇଛି। ତେବେ ଏ ଦୃଶ୍ୟଟିକୁ ଟିକେ ଭଲ କରି ଦେଖନ୍ତୁ, କେମିତି ଏ ଦୁର୍ବୃତ୍ତ ଜଣକ ସଟର ତାଡି ଦୋକାନ ଭିତରେ ପଶୁଛି ଆଉ ହାତରେ ଧରିଛି ବଡ଼ ସ୍କ୍ରୁ ଡ୍ରାଇଭର। ସେଥିରେ କ୍ୟାସ୍ ଟ୍ରକକୁ ଖୋଲିବାରେ ଲାଗିଛି ଆଉ ସେଥିରୁ ଟଙ୍କା ନେଉଛି। ତେବେ କଟକ ଲିଙ୍କ ରୋଡ ଅଞ୍ଚଳରେ ଥିବା ଏକ ଗାର୍ମେଣ୍ଟ ଶୋରୁମରୁ କିଭଳି ସଟର ତାଡି ଲୁଟିଛି, ତାହା ଏବେ ଏଥିରେ କଏଦ ହୋଇଛି। ତେବେ ମିଳିଥିବା ସିସିଟିଭିରେ ସ୍ପଷ୍ଟ ଜଣାପଡୁଛି ଯେ ବ୍ୟକ୍ତି ଜଣକ କିଭଳି ଭାବରେ ଲୁଟ୍ କରୁଛନ୍ତି। ତେବେ ଏଭଳି ଘଟଣା ଏହି ଅଞ୍ଚଳରେ ଠିକ୍ ବର୍ଷେ ତଳେ ଏକ ମୋବାଇଲ ଶୋରୁମରେ ଘଟିଥିଲା। ଆଉ ସେହି ଘଟଣାରେ ପୁଲିସ ଏଯାଏଁ ଲୁଟେରାକୁ ଧରିପାରିନଥିବା ବେଳେ ତେବେ ପୁଣି ଥରେ ଏଭଳି ଏକ ଲୁଟ୍ ସାମ୍ନାକୁ ଆସିଛି ଆଉ ଏହା ପୁଲିସର ଚିନ୍ତା ବଢ଼ାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।